ଦିନ ପରେ ଖୋଲିଲା ନୟାଗଡ଼ ଚିନିକଳର ତାଲା। ଭିତରର ସ୍ଥିତି ପରଖିଲେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ତହସିଲଦାର। କାରଖାନାରୁ ବହୁ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରପାତି ଚୋରି ହୋଇଥିବା ଅଭିଯୋଗ। କେନ୍ଦୁଝର ପଦ୍ମପୁର ଏବଂ ରାଜନଗରରେ ଚାଷୀ ହତାଶ। ପ୍ରଥମେ ଟୋକନ ଏବଂ ପରେ ଆସିଲା ନାହିଁ ମେସେଜ। ଲ୍ୟାମ୍ପରେ କୋଟା ଫୁଲ୍ କହି ଆଉ ନେଉନାହାନ୍ତି ଧାନ। କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଲେ ଜିଲ୍ଲା ଯୋଗାଣ ଅଧିକାରୀ। କରୋନା ପ୍ରଭାବରେ ବହୁ କ୍ଷତି ସହୁଛନ୍ତି କୁକୁଡ଼ା ଚାଷୀ। ଗୋଟା 10ରୁ 20 ଟଙ୍କାରେ ବିକ୍ରି କରିବାକୁ ହେଉଛନ୍ତି ବାଧ୍ୟ। ସେପଟେ ବ୍ରଏଲର ଖାଇଲେ ଭାଇରସ ସଂକ୍ରମଣ ହେବ ନାହିଁ ବୋଲି କହିଲେ ବ୍ରହ୍ମଗିରି ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ। ମାତ୍ର 22 ବର୍ଷରେ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ଚୌଦ୍ୱାରର ଆଦିବାସୀ ଯୁବକ ଅମର। ହରାଇଲେଣି ଆଖି ଏବଂ ଗୋଡ଼। ବାପା ମାଙ୍କ ଆଖିରୁ ଶୁଖୁନାହିଁ ଲୁହ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏବଂ ଅଷ୍ଟପ୍ରହର ନାମଯଜ୍ଞରେ କମ୍ପୁଛି ଗ୍ରାମାଞ୍ଚଳ। ବିଦେଶୀ ନାଗରିକଙ୍କୁ ଆକୃଷ୍ଟ କରୁଛି ଆଧ୍ୟାତ୍ମିକ ପରିବେଶ। କାକଟପୁର କରୁଣା ଗାଁରେ ହରେ ରାମ ହରେ କୃଷ୍ଣ ନାମାମୃତ ପାନ କଲେ ବିଦେଶୀ ଶ୍ରଦ୍ଧାଳୁ। କହିଲେ ଏହା ଈଶ୍ୱର ପ୍ରାପ୍ତିର ମାର୍ଗ। ନମସ୍କାର, ଗ୍ରାମାଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଗାଁ ଲାଇଭ୍ ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଦୀର୍ଘଦିନ ପରେ ନୟାଗଡ଼ ଚିନିକଳର ତାଲା ଆଜି ଖୋଲିଛି। ଜିଲ୍ଲାପାଳ ପୋମା ଟୁଡୁ, ଉପଜିଲ୍ଲାପାଳ, ତହସିଲଦାର ଏବଂ ୟୁକୋ ବ୍ୟାଙ୍କର ମ୍ୟାନେଜରଙ୍କ ସହ ଗଣମାଧ୍ୟମ ପ୍ରତିନିଧି ଏବଂ ଚିନିକଳ ଶ୍ରମିକମାନେ ମଧ୍ୟ ଉପସ୍ଥିତ ଥିଲେ। ଚିନିକଳ କିଭଳି ଅଛି ତାର ସ୍ଥିତି ପରଖିଥିଲେ ସମସ୍ତେ। ଏଥିପାଇଁ ଆସ୍କା ଚିନିକଳରୁ 2 ଜଣ କର୍ମଚାରୀ ଆସି ସହଯୋଗ କରିଥିଲେ। ବର୍ତ୍ତମାନ ଚିନିକଳର ମାଲିକାନା ତ୍ରିଲୋକ୍ୟ ମିଶ୍ରଙ୍କ ନାଁରେ ଥିବାବେଳେ 2014 ମସିହାରୁ ଏହା ବନ୍ଦ ପଡ଼ିଛି। ତେବେ ଏହା ମଧ୍ୟରୁ କିଛି ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରପାତି ଚୋରି ହୋଇଯାଇଥିବା ଘଟଣା ସାମ୍ନାକୁ ଆସିଛି। ଗତ ନିର୍ବାଚନରେ ସବୁ ଦଳର ପ୍ରାର୍ଥୀ ନୟାଗଡ଼ ଚିନିକଳକୁ ମୁଖ୍ୟ ପ୍ରସଙ୍ଗ କରିଥିବା ବେଳେ ଖୁବ୍ ଶୀଘ୍ର ଏହା ଖୋଲାଯିବ ବୋଲି ଅଞ୍ଚଳବାସୀ ଆଶା ରଖିଛନ୍ତି।
ଚିନିକଳ ଖୋଲିକି ସ୍ଥିତି ପରଖିଛନ୍ତି ତ ଆମେ ତ ଆଶା ରଖିବା ଯେ ତୁରନ୍ତ କେମିତି ଚାଲୁ, ଚିନିକଳଟି କେମିତି ତୁରନ୍ତ ଚାଲିବ ସେ ସମ୍ବନ୍ଧରେ ଆଶା ରଖିବା। ଏବଂ ଚିନିକଳର ସ୍ଥିତାବସ୍ଥା କ'ଣ ଅଛି ଏବଂ କ'ଣ ଆବଶ୍ୟକତା ଅଛି, ଚାଷୀ ଶ୍ରମିକର ପ୍ରାପ୍ୟ କେମିତି ମିଳିବ, ତାକୁ ଆଖି ଆଗରେ ରଖି ସରକାର ତୁରନ୍ତ ଚିନିକଳଟି ଚଲାନ୍ତୁ, ଏହା ଆଶା।
ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ଦେର୍ ଆର୍ କଣ୍ଟିନ୍ୟୁଅସ୍ ଏଫର୍ଟସ୍ କି ଆମକୁ ୟାକୁ କେମିତି ଆମେ ଫର୍ଦର ପ୍ରୋସେସ୍ କରିପାରିବା କି ଏବେ କିଛି ଲିଟିଗେସନ୍ସରେ ଏଇ ସୁଗର ଫ୍ୟାକ୍ଟ୍ରିଟା ପଡ଼ିକି ଅଛି। ଏବେ ଆମକୁ ନିର୍ଦ୍ଦେଶ ବି ଅଛି କି ଏହାର ଯେତେ ବି ଆମର ମେସିନାରିଜ୍ ଅଛି ଆଉ ଏଇ ସୁଗର ଫ୍ୟାକ୍ଟ୍ରି ଏରିଆରେ ଯେତେ ଆମର ଟ୍ରିଜ୍ ଅଛି, ସବୁକୁ ଆମେ ଏନ୍ୟୁମରେଟ୍ କରିବା।
ଚାଷୀଙ୍କ ପାଇଁ ସରକାରଙ୍କ ଯୋଜନା ଅନେକ। ଚାଷକୁ ପ୍ରୋତ୍ସାହନ ଯୋଗାଇ କୃଷି ଉତ୍ପାଦନକୁ ବଢ଼ାଉଥିବା ସରକାର ଉତ୍ପାଦିତ ସାମଗ୍ରୀ କିଣିବାରେ ବିଫଳ। ଏନେଇ ବାରମ୍ବାର ବିରୋଧ କରି ଚାଷୀ ହତାଶ। ଏଭଳି ଅବସ୍ଥା ଦେଖିବା ପାଇଁ ମିଳିଛି କେନ୍ଦୁଝର ଜିଲ୍ଲାରେ।
କେନ୍ଦୁଝର ଜିଲ୍ଲା ପଦ୍ମପୁର ଓ ରାଜନଗରର ଚାଷୀ ଧାନ କେନ୍ଦ୍ରକୁ ଦୌଡ଼ି ଦୌଡ଼ି ନୟାନ୍ତ। ଋଣ କରଜ କରି ଚାଷୀ ଚାଷ କଲା। ପ୍ରତିକୂଳ ପାଣିପାଗ ମଧ୍ୟରେ କିଭଳି ନିଜ ଉତ୍ପାଦିତ ସାମଗ୍ରୀ ଫେରି ପାଇବ ସେହି ଲକ୍ଷ୍ୟରେ ନିଜକୁ ଚାଷରେ ହଜାଇ ଦେଲା। କିନ୍ତୁ ଏସବୁର ସୁଫଳ ମିଳିଲା ନାହିଁ। କାରଣ ପ୍ରଥମେ ଟୋକନ ଓ ପରେ ମେସେଜ ଆସିଲା ନାହିଁ। ଆଉ ଯେତେବେଳେ ମେସେଜ ଆସିଲା ସେତେବେଳେ ଧାନ ସଂଗ୍ରହ ବନ୍ଦ। ଭିତିରିଆ କାରବାର ହୋଇ ଲ୍ୟାମ୍ପର ସମ୍ପର୍କୀୟଙ୍କ ଧାନ କିଣାଯାଇ କୋଟା ଫୁଲ୍ କରିଥିବା ଅଭିଯୋଗ କରିଛନ୍ତି ଚାଷୀ, ଯେଉଁଥିରୁ ବାଦ୍ ପଡ଼ିଛନ୍ତି ପ୍ରକୃତ ହିତାଧିକାରୀ।
ଆମେ 15 ଥର ଅଫିସ ଭଟକୁଛୁ, କାହାର ଟୋକନ ମିଳୁନାହିଁ, କିଏ ହଇରାଣ ହେଉଛି, ଫୋନ୍ କଲେ ଉଠାଉନାହାନ୍ତି, ଅଫିସର ରହୁନାହାନ୍ତି, କିଏ ଝିଅ ବାହାଘର କରିପାରୁନାହିଁ ଧାନ ବିକି, କିଏ ପାଠ ପଢ଼ା ହେଇପାରୁନାହିଁ, କିଏ ଯେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରୁନି, ଧାନ କହିଲା ବେଳକୁ ଗଭର୍ଣ୍ଣମେଣ୍ଟ ଆଉ କିଣୁନାହିଁ ବୋଲି କହୁଛନ୍ତି।
ଆମ ଟୋକନ ପାଇ ମଧ୍ୟ ଧାନ ବିକ୍ରି ହେଉନି। ଲ୍ୟାମ୍ପର ଟାର୍ଗେଟ ଫିଲ୍ଅପ୍ ହୋଇଯାଇଛି ବୋଲି ଧାନ ନେଉନାହାନ୍ତି। ଆମେ ଧାନ ଲ୍ୟାମ୍ପକୁ ଆଣିକରି ରିଟର୍ନ ଫେରେଇ ନେଇଗଲୁ ସାର୍। ଲ୍ୟାମ୍ପ ଅଧିକାରୀ କହୁଛନ୍ତି ଆମର ଟାର୍ଗେଟ ସରିଯାଇଛି, ଆମେ ଧାନ କିଣିପାରିବୁ ନାହିଁ ବୋଲି।
ଆମ ଧାନ ବିକ୍ରି ହେଉନି ଲ୍ୟାମ୍ପରେ। ଆମକୁ ଟୋକନ ନମ୍ବର ବି ଦେଇଛନ୍ତି, ପ୍ରାୟ 315 ଜଣଙ୍କୁ ଦେଇଛନ୍ତି ଟୋକନ, କିନ୍ତୁ କାହାରି ଧାନ ନେଉନାହାନ୍ତି। ତେଣୁ ଆମେ ଅଭିଯୋଗ ପାଇଁ ଆସିଥିଲୁ।
ଏନେଇ କେନ୍ଦୁଝର ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ସରକାର ଯେଉଁ ଟାର୍ଗେଟ ଦିଆଯାଏ ସେ ଅନୁସାରେ ଟୋକନ ଆସେ, କିନ୍ତୁ ଟୋକନ ଆସିଛି ମାସ ନାହିଁ। ଆମର ରେଜିଷ୍ଟ୍ରେସନ ହେଇଛି 1300, କିନ୍ତୁ ବର୍ତ୍ତମାନ ସୁଦ୍ଧା 450 କିଣା ହେଇଛି, ବାକି ଗୁଡ଼ା ପେଣ୍ଡିଂ ଅଛି।
ବର୍ତ୍ତମାନ ତ ଟାର୍ଗେଟ ଆମେ ମାଗି ଦେଇଛୁ, ଟାର୍ଗେଟ ୟା ଭିତରେ ଆସିଯିବ। ଆସିଗଲା ପରେ ଆମେ ଏକର୍ଡିଂଲି ଆମେ ଟାର୍ଗେଟ ତାଙ୍କୁ ଆଲର୍ଟ କରିଦେବୁ, ମାସ ବି ବାହାର କରିଦେବୁ, ସେଇ ଅନୁସାରେ ସେମାନେ ଫେର କିଣିବେ। ଏ ରାଜନଗର ଯେଉଁ ଆସିକି ଚାଷୀମାନେ ଦେଇଛନ୍ତି, ମୁଁ ତାର ଦେଖୁଛି, ଇନକ୍ୱାରି କରୁଛି, ତାର କେତେ ଟାର୍ଗେଟ ସେ ନେଇଥିଲା, କେତେ ଟାର୍ଗେଟ ଧାନ ତାକୁ ଦିଆହେଇଥିଲା।
ଏସବୁ ଭିତରେ କେବେ ଚାଷୀଙ୍କ ଭାଗ୍ୟ ବଦଳିବ, ସରକାରଙ୍କ କେଉଁ ଅସ୍ତ୍ର ଏମାନଙ୍କୁ ସୁରକ୍ଷା ଦେଇପାରିବ, ତାହା ହିଁ ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନାର ପ୍ରଭାବ ଦେଖିବା ପାଇଁ ମିଳିଛି ପୁରୀ ଜିଲ୍ଲାର କୁକୁଡ଼ା ଚାଷୀଙ୍କ ଉପରେ। ଯେଉଁ ଚାଷୀମାନେ କମ୍ପାନୀରୁ କୁକୁଡ଼ା ଦାନା ଏବଂ ଚିଆଁ ଆଣି ଚାଷ କରୁଥିଲେ, ଏବେ କମ୍ପାନୀ ତାହା ବନ୍ଦ କରିଦେଇଥିବାରୁ ଚାଷୀମାନେ ବହୁତ କ୍ଷତି ସହୁଛନ୍ତି। ଏବେ ବାଧ୍ୟ ହୋଇ ସେମାନେ ଶାଗମାଛ ଦରରେ କୁକୁଡ଼ା ସବୁ ବିକ୍ରି କରିବାକୁ ବାଧ୍ୟ। କୋଣାର୍କ, ଗୋପ ଏବଂ ନିମାପଡ଼ା ଆଦି ଅଞ୍ଚଳର ଶତାଧିକ ଚାଷୀ କୁକୁଡ଼ା ଗୋଟାକୁ 20ରୁ 30 ଟଙ୍କା ଏବଂ ଦୋକାନରେ 60ରୁ 70 ଟଙ୍କାରେ ବିକ୍ରି କରୁଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ଫାର୍ମରୁ କୁକୁଡ଼ା ଶେଷ ହୋଇଯିବ। ଏହାଦ୍ୱାରା ଅନେକ କ୍ଷତି ସହୁଛନ୍ତି କୁକୁଡ଼ା ଚାଷୀ। ଏହାସହ କୁକୁଡ଼ାର ରପ୍ତାନୀ ବନ୍ଦ ଥିବାରୁ ମଧ୍ୟ ଏହା ଶସ୍ତାରେ ବିକ୍ରି ହେଉଛି।
କୁକୁଡ଼ା ଲୋକ ଏଇ କରୋନା ସକାଶେ ଆଜ୍ଞା ଭୟ କରୁଛନ୍ତି, ଖାଉନାହାନ୍ତି। ଆଉ ଏ ଫାର୍ମ ବାଲା ତ 10,000 ଟଙ୍କା ଚାରିଟା ଦଉଛନ୍ତି, ଆମ ପାଖକୁ କିଏ ଆସିବ?
ସାର୍, କୁକୁଡ଼ା ତ କେହି ଖାଉନାହାନ୍ତି, ଯେଉଁ କରୋନା ସକାଶେ ଲାଗିଛି, ଆଉ ବାହାରୁ କୁକୁଡ଼ା ଯାଉନାହାନ୍ତି। ଫାର୍ମ ବାଲା ତ 20 ଟଙ୍କା ଲେଖା ଗୋଟାକୁ ବିକୁଛନ୍ତି, ଦୋକାନରେ କିଏ ନେବ କୁକୁଡ଼ା?
ବଜାର ଘାଟ ଗାଁ ଗଣ୍ଡା ମାଗଣାରେ 10 20 ଏମିତି କରି ମନ ଇଚ୍ଛା ବିକିଲେ, ଯାହାଫଳରେ କି ଆମେ କାଉଣ୍ଟର କରିବା ପରେ ଆମ ପାଖକୁ କିଏ ଆସୁନାହାନ୍ତି, ଯାହାଫଳରେ କି ଆମ ବେପାର ବି ହେଉନି।
ସେପଟେ ପୁରୀ ଜିଲ୍ଲା ବ୍ରହ୍ମଗିରିରେ ମଧ୍ୟ ସମାନ ଅବସ୍ଥା। କରୋନା ଭୂତାଣୁ ସଂକ୍ରମଣକୁ ନେଇ ଅଞ୍ଚଳରେ ଭୟ ଯୋଗୁଁ କୁକୁଡ଼ା ଦର କମିବାରେ ଲାଗିଛି, ଯାହାକୁ ନେଇ କୁକୁଡ଼ା ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏଭଳି ସ୍ଥଳେ ବ୍ରଏଲର କୁକୁଡ଼ା ଖାଇଲେ କୌଣସି ପ୍ରକାର କରୋନା ଭାଇରସ ସଂକ୍ରମଣ ହେବ ନାହିଁ ବୋଲି ବ୍ରହ୍ମଗିରି ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି।
କରୋନା ଭାଇରସଟା ବର୍ତ୍ତମାନ ଚାରିଆଡ଼େ ବ୍ୟାପିଛି। ସେ କରୋନା ଭାଇରସକୁ ଲକ୍ଷ୍ୟ କରି ଲୋକଙ୍କ ମନରେ ଗୋଟେ ଆତଙ୍କିତ ସୃଷ୍ଟି ହେଇଛି। ବର୍ତ୍ତମାନ ଏଇନେ କମ୍ପାନୀ 20 ଟଙ୍କା, 18 ଟଙ୍କା ଏଭଳିଆ ଦେଉଛନ୍ତି। ଯିଏ ଲୋକାଲ ଫାର୍ମର ସିଏ ମଧ୍ୟ 10 ଟଙ୍କା, 12 ଟଙ୍କା, 13 ଟଙ୍କାରେ ଏମିତି ମଧ୍ୟ କୁକୁଡ଼ା ବିକିବା ପାଇଁ ପଛଉନାହାନ୍ତି।
ସେ ଗୁଜବରେ ଆମେ କହିବୁ ଆପଣ ରିମୋରେ ଯାଆନ୍ତୁନି। ଆପଣ ଯେଉଁ ହିସାବରେ କୁକୁଡ଼ା ଯେମିତି ଆପଣ ଖାଇବା କଥା, ଯେଉଁ ବାରରେ ଖାଇବା କଥା ତାକୁ ଖାଆନ୍ତୁ, କିନ୍ତୁ ଅଧିକା ବଏଲ୍ କରି ଖାଆନ୍ତୁ ଏବଂ ମାଂସ ପ୍ରପର ସିଝେଇକି ଖାଆନ୍ତୁ।
ମାତ୍ର 22 ବର୍ଷରେ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ଆଦିବାସୀ ଯୁବକ ଅମର ହରାଇଲେଣି ଆଖି ଏବଂ ଗୋଡ଼। ହେଲେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ଯାହାକୁ ନେଇ ବାପା ମାଙ୍କ ଆଖିରୁ ଶୁଖୁ ନାହିଁ ଲୁହ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅନ୍ତର୍ଗତ ଆଦିବାସୀ ବହୁଳ ଅଞ୍ଚଳ କରଞ୍ଜି ପଞ୍ଚାୟତରେ। ଏବେ ସରକାରୀ ସହାୟତା ଅମରଙ୍କ ପାଇଁ ଏକମାତ୍ର ଆଶା।
ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ଆଦିବାସୀ ଯୁବକ ଅମର ହରାଇଲେଣି ଆଖି ଓ ଗୋଡ଼, ଯାହାକୁ ନେଇ ବାପା ମାଙ୍କ ଆଖିରୁ ଶୁଖୁନାହିଁ ଲୁହ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅନ୍ତର୍ଗତ ଆଦିବାସୀ ବହୁଳ ଅଞ୍ଚଳ କରଞ୍ଜି ପଞ୍ଚାୟତରେ। 2 ବର୍ଷ ପୂର୍ବେ ଅମର ଦିନ ମଜୁରିଆ ଭାବେ ଜଗତସିଂହପୁରରେ ଜନୈକ ବ୍ୟକ୍ତିଙ୍କ ଘରେ କାମ କରୁଥିଲେ। ବର୍ଷା ଦିନେ ବିଲ କାମ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇଯାଇଥିଲେ ଅମର। ଏହାପରେ ମାଲିକ ପ୍ରାଥମିକ ଚିକିତ୍ସା କରି ତାଙ୍କୁ ଘରକୁ ପଠାଇ ଦେଇଥିଲେ। ହେଲେ ଘରେ ଆସି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ବାପା ମା ଅମରଙ୍କୁ କଟକ ବଡ଼ ମେଡିକାଲ ଚିକିତ୍ସା ପାଇଁ ନେଇଯାଇଥିଲେ। ନାନାଦି ଚିକିତ୍ସା କରି ବିଲବାଡ଼ି ବିକି ସର୍ବସ୍ୱାନ୍ତ ହେଲେଣି, ହେଲେ ପୁଅର ଦେହ ଭଲ ହେବାର ନାଁ ଧରୁନି। ଏହା ମଧ୍ୟରେ ତାଙ୍କୁ ବ୍ରେନ୍ ଟ୍ୟୁମର ହୋଇଥିବା କହୁଛନ୍ତି କଟକ ବଡ଼ ମେଡିକାଲର ଡାକ୍ତର, ଯାହାର ଅସ୍ତ୍ରୋପଚାର ପାଇଁ ଲାଗିବ 2 ଲକ୍ଷ ଟଙ୍କା। ହେଲେ ବିଲବାଡ଼ି ବିକି ସର୍ବସ୍ୱାନ୍ତ ହୋଇଥିବା ପରିବାର ପାଖରେ ଏବେ ଅମରଙ୍କ ଚିକିତ୍ସା ପାଇଁ କିଛି ବି ଅର୍ଥ ନାହିଁ।
ପୁଅର ଏଇ ଯେଉଁ ଆଜ୍ଞା କହିଲେ ପଶେଇଲା ମାଇଲା ବାତ, ତାକୁ ଘରକୁ ଟେକିକି ଲୋକ ଆଣିଲେ। ମୁଁ ସେ ଛାନିଆରେ ସେଠୁ ଇଏ କହିଲେ ଯେ କହିଲେ ନେଇଯାଅ ଡାକ୍ତରଖାନା। ମୁଁ ସେ ନେଇଗଲି। ସେଠି ବାତ ବାହାରୁ ବାହାରୁ 3-4 ପ୍ରକାର ରୋଗ ବାହାରିଲା। ଲାଷ୍ଟ ବେଳକୁ କହିଲେ ତା ମୁଣ୍ଡରେ ଟ୍ୟୁମର ଅଛି, ପାଣି ଜମିଛି, ସାହାଯ୍ୟ ନାହିଁ, ଆମେ କ'ଣ କରିପାରିବୁ? ସେ କହୁଛନ୍ତି ଟ୍ୟୁମର ଅପରେସନ୍ ହେଲେ ସବୁ ହେବ।
ମାତ୍ର 22 ବର୍ଷରେ ଆଦିବାସୀ ଯୁବକ ଅମର ଏବେ ମୃତ୍ୟୁର ସହ ସଂଗ୍ରାମ କରୁଛନ୍ତି। ଏପରି ସ୍ଥଳେ ସରକାର ଅମରଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ପିଲାଟି ତ ବର୍ଷେ ଦେଢ଼ ବର୍ଷ ହେବ ତାର ବ୍ରେନ୍ ଟ୍ୟୁମର୍ ବୋଲି ଡକ୍ଟର କହିଲେ। ତା ଏବେ ତା ଆଖି ଦୁଇଟା ଦେଖାଯାଉନି, ଗୋଡ଼ ବି ଚାଲୁନି। ତ ସେ ତା ବାପାର କିଛି ସମ୍ବଳ ନାହିଁ ମେଡ଼ିକାଲ ନେବା ପାଇଁ। ମୁଁ ତାଙ୍କ ଘର ବାରି ଯାହା ଥିଲା ଗୁଣ୍ଠେ ଅଧେ ତାକୁ ବିକି ସାରିଲେଣି, ଛେଳି ମେଣ୍ଢା ବିକି ସାରିଲେଣି। ତାପରେ ଆଉ ପଇସା ପତ୍ର ନାହିଁ। ଆମେ ଚାହୁଁଛୁ, ସରକାରଙ୍କୁ ଅନୁରୋଧ କରୁଛୁ ଯେ ସରକାର ତାଙ୍କୁ ପଦକ୍ଷେପ ନେଇ ପିଲାଟିକୁ ପୁରା ଭଲ କରିଦିଅନ୍ତୁ।
ମେଡ଼ିକାଲ ଯାଇଥିଲେ କ'ଣ ଭଲରେ ଯାଇଥିଲେ, କିନ୍ତୁ ଫେରିଲେ କିନ୍ତୁ ଖରାପରେ। ମେଡ଼ିକାଲରେ କ'ଣ ପଚାରିଲେ ଡକ୍ଟର, ତାଙ୍କୁ ଟ୍ୟୁମର ହେଇଛି ଆଉ ଆଖିକି ମଧ୍ୟ ଦେଖାଯାଉନାହିଁ।
ମୁଁ ଆମର ସେଇ ଏରିଆର ଯିଏ ସୁପରଭାଇଜର ଆଉ ଆମର ମେଡ଼ିକାଲ ଟିମ୍ ମାନଙ୍କୁ ପଠେଇକି ତା ବିଷୟରେ ଅନୁଧ୍ୟାନ କରିବି କ'ଣ ଅସୁବିଧା ହେଇଛି, ଆଉ ଯେତେ ସମ୍ଭବ ସ୍ୱାସ୍ଥ୍ୟ ସେବା ତାକୁ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି।
ସହୃଦୟ ବ୍ୟକ୍ତିମାନେ ତାଙ୍କୁ ସାହାଯ୍ୟ କରିବାକୁ ଅମର ନିବେଦନ କରିଛନ୍ତି। ଏଥିପାଇଁ ଯୋଗାଯୋଗ କରିବାର ଠିକଣା ହେଲା ଅମର ଦେହୁରୀ, ରଗଡ଼ି ସାହି, କରଞ୍ଜି, ଚୌଦ୍ୱାର, କଟକ। ଫୋନ୍ ନମ୍ବର 9937660491। କଟକ ଜିଲ୍ଲା କରଞ୍ଜି ପଞ୍ଚାୟତ ରଗଡ଼ି ସାହିରୁ ପଦ୍ମନାଭ ବରାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେପଟେ ଦୁଇଟି ଯାକ କିଡନୀ ଫେଲ୍ ହୋଇ ଏବେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ବରଗଡ଼ ପଦ୍ମପୁର ଉପଖଣ୍ଡ ସର୍ଗିବାହାଲ ଗାଁର ସାଗର ମେହେର। ଜମିବାଡ଼ି ନଥିଲେ ହେଁ କୌଳିକ ବୃତ୍ତି ଲୁଗା କାମ କରି ବେଶ୍ ହସ ଖୁସିରେ ପରିବାର ଚଳାଉଥିବା ସାଗରଙ୍କ ସଂସାରରେ ଗତ 2 ବର୍ଷ ହେଲା ଆସିଛି ଅଦିନିଆ ଝଡ଼। କିଡନୀ ରୋଗରେ ଏବେ ସାଗର 70% ଆକ୍ରାନ୍ତ। ଭୁବନେଶ୍ୱରରେ ଚିକିତ୍ସିତ ହେଉଥିବା ସମୟରେ ନିଜର ସମସ୍ତ ସମ୍ବଳ ଖର୍ଚ୍ଚ କରିସାରିଛନ୍ତି ସାଗର। ଏଭଳିକି ବନ୍ଧୁବାନ୍ଧବଙ୍କଠାରୁ ଅନେକ ଧାର କରଜ ମଧ୍ୟ କରିଛନ୍ତି। ସାଗରଙ୍କ ସ୍ତ୍ରୀ ମଧ୍ୟ ଜଣେ ମାନସିକ ରୋଗୀ। ପରିବାରରେ 2 ଜଣ ଏଭଳି ରୋଗାଗ୍ରସ୍ତ ଥିବାବେଳେ ସ୍ଥିତି ଅତି ଦୟନୀୟ ହୋଇପଡ଼ିଛି। ଏଭଳି ସ୍ଥଳେ ଦୁଇ ନାବାଳକ ପୁଅଙ୍କ ମୁଣ୍ଡରେ ଏବେ ସବୁ ବୋଝ। ଏଭଳିକି ସେମାନେ ପାଠପଢ଼ା ଛାଡ଼ି ପରିବାର ପ୍ରତିପୋଷଣରେ ଲାଗିପଡ଼ିଛନ୍ତି। ଏ ବିଷୟରେ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି ଏବଂ ସେ ସାଗର ମେହେରଙ୍କ ଚିକିତ୍ସା ପାଇଁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଡାକ୍ତର ଦେଖାବାର୍ ଲାଗି ବହୁତ ଅସୁବିଧା ହେଉଛି, ଯିବାର ଆଇବାର ଅସୁବିଧା ହେଉଛି, ପଇସା ପତ୍ର ହାତେ ଉଠେ ନାଇଁନ। ଥରେ ଗଲେ 700-800 ଟଙ୍କା ଖର୍ଚ୍ଚ ହେଇଯାଏସି, ଦୁଇ ଜଣ ତ ଯିବାର ପଡ଼ବା, ହେଲେ ବହୁତ ଅସୁବିଧା ନ ଯାଉଛୁ ହଉଛୁ ଆଜ୍ଞା।
ପଇସା ପତର ଅସୁବିଧା ହଉଛେ, ଯିବାର ହେବାର କବାର୍ କଲେନି ଚଲୁଛୁଁ। ମୁଇଁ ନାଇଁ ପଢ଼ବାନ, ଛାଡ଼ିଦେନି, 8 ପଢ଼ଲିନି ଆଉ କବାର୍ କରୁଛେଁ। ବାପା ପଡ଼ି ରହିଲେ ଅସୁବିଧା ହେଲା, ମା ଜଗେଇ।
ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ସେ କିଛି ପଇସା ପାଇପାରିବ, ସେଥିପାଇଁ ପ୍ରତି ଆମେ ଦୃଷ୍ଟି ଦେବୁ। ଆଉ ମୁଁ ଆମର ମେଡ଼ିକାଲ ଅଫିସର ପଦମପୁରଙ୍କ ସାଥିରେ ମଧ୍ୟ ମୁଁ କଥା ହେଇଛି, ଆଉ ସେମାନେ ଫ୍ରିଲି କେମିତି ମେଡ଼ିସିନ ଦେବେ ତାର ବ୍ୟବସ୍ଥା କରିବେ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅନ୍ତର୍ଗତ ଗୋକୁଳପୁରର ହରିଜନ ସାହି, ଯେଉଁଠି ଲୋକେ ଏବେ ବି ସ୍ୱଚ୍ଛତାର ମର୍ମ ବୁଝିନାହାନ୍ତି। ପାଇଖାନା କରୁଛନ୍ତି, ହେଲେ ଏଥିପାଇଁ ଟାଙ୍କି ନିର୍ମାଣ ନ କରି ଗାଁ ଦାଣ୍ଡରେ ଅପରିଷ୍କାର ପାଣି ଛାଡ଼ୁଛନ୍ତି। ଫଳରେ ଗାଁ ଦାଣ୍ଡରେ ଯାତାୟାତରେ ଲୋକେ ଅସୁବିଧାର ସାମ୍ନା କରିବା ସହିତ ନାନାଦି ରୋଗରେ ମଧ୍ୟ ପଡ଼ୁଛନ୍ତି। କିଛି ଦିନ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ବୋବେଇଯୋଡ଼ା ଗାଁ। ସ୍ୱଚ୍ଛତା ଏହି ଗାଁର ମୂଳ ପରିଚୟ। ଚାରିଆଡ଼େ ଚକାଚକ ରାସ୍ତା, ଅଳିଆ ଆବର୍ଜନା ତ ଦୂରର କଥା, ପତ୍ରଟିଏ ବି ଆପଣ ପାଇବେ ନାହିଁ। ସ୍ୱଚ୍ଛତା ପ୍ରତି ଏହି ଗାଁରେ ସଭିଏଁ ସଚେତନ। ହେଲେ ଏହାର ଠିକ୍ ବିପରୀତ ଏକ ଗାଁ ରହିଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅନ୍ତର୍ଗତ ଗୋକୁଳପୁରର ହରିଜନ ସାହି। ଲୋକେ ପାଇଖାନା ତ କରୁଛନ୍ତି, ହେଲେ ଏଥିପାଇଁ ଟାଙ୍କି ନିର୍ମାଣ ନ କରି ଗାଁ ଦାଣ୍ଡରେ ଅପରିଷ୍କାର ପାଣି ଛାଡ଼ୁଛନ୍ତି। ଫଳରେ ଗାଁ ଦାଣ୍ଡରେ ଯାତାୟାତରେ ଲୋକେ ଅସୁବିଧାର ସାମ୍ନା କରିବା ସହିତ ନାନାଦି ରୋଗରେ ମଧ୍ୟ ପଡ଼ୁଛନ୍ତି।
ଲାଟିନ୍ ପାଣି, ରାସ୍ତା ଏଇସବୁ ଅସୁବିଧା। ରାସ୍ତା ଉପରେ ଲାଟିନ୍ ପାଣି ଜମୁଛି, ଅଳିଆ ଆବର୍ଜନା। ଏ ପୂର୍ବତନ ସରପଞ୍ଚ ମମତା ନାୟକ ଘର।
ଏଇ ଲାଟିନ୍ ପାଣି ଛାଡୁଛନ୍ତି, ଆମେ ଚଳିପାରୁନୁ, ବହୁତ ଅସୁବିଧା ଆମକୁ। ଏଇ ସରପଞ୍ଚ ଘର ମମତା ନାୟକ ସେ କହିଲେ ଆମେ ଡୋଜର ନେଇ ତାଡ଼ିବୁ ତାଡ଼ିବୁ ବୋଲିକି ଆସୁନାହାନ୍ତି।
ଆମେ ଚାଲିପାରୁନୁ ରାସ୍ତାରେ। ଏଇଠି 15 ବର୍ଷ ହେଇଗଲାଣି, ଲାଟିନ୍ ଗୁହ, ଲାଟିନ୍ ପାଣି ସବୁ ବାହାରୁଛି ଏଇଠି। ରାସ୍ତା ଏଇ ମୁଣ୍ଡ ସବୁ ଯାଏଁ ପଡ଼ିଯାଇଛି, କିଛି ହେଇପାରୁନି। ଆମେ ବହୁତ ଜାଗାରେ ବହୁତ ଜିନିଷ କରିବା ପାଇଁ ଲାଗିଲୁଣି, ରାସ୍ତା କାମ କରିବା ସକାଶେ କିଛି ହେଇପାରୁନି। ବହୁତ ଜାଗାକୁ ଯାଇଛୁ, ଭଲ ମନ୍ଦ ଏପର୍ଯ୍ୟନ୍ତ କିଛି ହେଇପାରୁନି। ବର୍ତ୍ତମାନ ଆମ ଘର ଦୁଆର ମୁହଁରେ ଅସୁବିଧା ହେଉଛି, ଆମ ଘର ଦୁଆରକୁ ବାହାରି ପାରୁନୁ।
କେନ୍ଦ୍ର ଓ ରାଜ୍ୟ ସରକାର ଗାଁଗୁଡ଼ିକୁ ବାହ୍ୟ ମଳମୁକ୍ତ କରିବା ଲକ୍ଷ୍ୟ ନେଇ ଅନେକ ଯୋଜନା ହାତକୁ ନେଉଛନ୍ତି। ସଚେତନତା ପାଇଁ ଗାଁ ମୁଣ୍ଡରେ ସାଇନ୍ ବୋର୍ଡ ଲଗାଯାଉଛି। ଏଥିପାଇଁ ଅନେକ ଟଙ୍କା ବ୍ୟୟ ମଧ୍ୟ ହେଉଛି। ହେଲେ ଲୋକଙ୍କ ଅସାବଧାନତା ଯୋଗୁଁ କିଛି ଗାଁରେ ଏବେ ବି ସ୍ୱଚ୍ଛତାର ଏହି ବାର୍ତ୍ତା କୌଣସି କାମରେ ଆସୁନାହିଁ। ଏହି ଅସୁବିଧାକୁ ନେଇ ଗାଁ ଲୋକେ ଏବେ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ସେ ଲୋକଙ୍କୁ ଡକେଇଥିଲି, ଯେଉଁମାନଙ୍କର ପାଣି ରାସ୍ତାକୁ ଢାଳୁଛନ୍ତି ତାଙ୍କୁ ଡକେଇଥିଲି, ସେମାନଙ୍କ ସହିତ ଆଲୋଚନା କରିଥିଲି। ସେମାନେ କହିଲେ ଆମେ ପାଣିଟାକୁ ଆମ ବାଇରେ ରଖିବୁ ଏବଂ ଯେତେବେଳେ ସୁବିଧା ପଡ଼ିବ ଆମର ପାଣି ଯିବା ପାଇଁ ସେତେବେଳେ ତା ବ୍ୟବସ୍ଥା କରିବୁ। ମୁଁ ବି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ପଞ୍ଚାୟତ ତରଫରୁ ମେସିନ୍ ଆସିଲା ପରେ ସବୁ ଅଳିଆର ସମାଧାନ ହେଇଯିବ। ଯେଉଁ ମଇଳା ଗୁଡ଼ା ଅଛି ତାକୁ ରାସ୍ତାକୁ ଠେଲିଦେବା, ପାଣିକି ଆଉ ସେମାନେ ଛାଡ଼ିବେନି, ଗୋଟେ ପାଇପ୍ ଲାଇନ୍ କରିକି ତଳକୁ ସେ ତାଙ୍କ ଯାକ ଛାଡ଼ିବେ।
କଟକ ଜିଲ୍ଲା ଗୋକୁଳପୁର ଗାଁର ହରିଜନ ସାହିରୁ ପଦ୍ମନାଭ ବରାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି। ପରବର୍ତ୍ତୀ ଖବରକୁ ଆସିବା। ମହାନଦୀ ସ୍ଥିତ ସେତୁର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପୀନାଥପୁରଠାରେ ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଥିବା ବ୍ରିଜ୍ର ନିର୍ମାଣ କାର୍ଯ୍ୟ 2019 ମସିହାରେ ଆରମ୍ଭ ହୋଇଥିବା ବେଳେ 2022ରେ ସରିବା ପାଇଁ ଧାର୍ଯ୍ୟ ହୋଇଥିଲା। ଏବେ ବର୍ଷକ ପୂର୍ବରୁ 2021ରେ ନିର୍ମାଣ କାର୍ଯ୍ୟ ସରିବା ନେଇ ସୂଚନା ଦେଇଛନ୍ତି ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର। ସରକାରଙ୍କ ରାଜସ୍ୱ ପାଣ୍ଠିରୁ 131 କୋଟି ଟଙ୍କା ବିନିମୟରେ 99ଟି ପିଲର ଏବଂ 3 କିଲୋମିଟର 139 ମିଟର ଲମ୍ବ ସେତୁର ନିର୍ମାଣ ଚାଲିଛି। ଓଡ଼ିଶାର ସବୁଠାରୁ ଦୀର୍ଘତମ ଏବଂ ଟି ଆକାରରେ ଦେଖାଯାଉଥିବା ଏହି ସେତୁର ଦ୍ରୁତ ଗତିରେ ନିର୍ମାଣକୁ ନେଇ ଅଞ୍ଚଳବାସୀ ଖୁସି ଜାହିର କରିଛନ୍ତି। ଏହି ସେତୁ ଦ୍ୱାରା ବଡ଼ମ୍ବା, ବାଙ୍କି, ନୟାଗଡ଼, ତିଗିରିଆ, କଟକ, ଭୁବନେଶ୍ୱର ଆଦି ସ୍ଥାନକୁ ଗମନାଗମନର ସୁବିଧା ସହିତ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସହାୟକ ହେବା ନେଇ ଲୋକେ ମତବ୍ୟକ୍ତ କରିଛନ୍ତି। ଏହାସହ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଯେଭଳିକି ମା ଭଟ୍ଟାରିକା, ସାତକୋଶିଆ, ପ୍ରଗଳା ପୀଠ ସହିତ ବାଙ୍କିର ମା ଚର୍ଚ୍ଚିକା ଏବଂ ବାବା ନୃସିଂହନାଥଙ୍କ ଦ୍ୱାରକୁ ସଂଯୋଗ କରିବାରେ ମାଇଲ ଖୁଣ୍ଟ ସଦୃଶ୍ୟ ହୋଇଛି। କାମ ସରିବା ନେଇ 3 ବର୍ଷର ଅବଧି ଥିଲେ ମଧ୍ୟ 2 ବର୍ଷରେ କାର୍ଯ୍ୟ ସରିବା ନେଇ ସ୍ଥାନୀୟ ବିଧାୟକଙ୍କୁ ଲୋକମାନେ ଧନ୍ୟବାଦ ଦେଇଛନ୍ତି। ଏହି ଅବସରରେ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ଏଥିପ୍ରତି ନଜର ରଖି ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରିବେ ବୋଲି କହିଛନ୍ତି ବିଧାୟକ।
ଆଜ୍ଞା, ବହୁତ ସୁଯୋଗ ହେଲା ଆମକୁ ଯିବାକୁ। ବେପାର ବାଣିଜ୍ୟ ଆଜ୍ଞା ହେବ ବି ଫୁଲ ହେବ। ଆଉ ଏକର ଆମ ବାଟ ରାସ୍ତା ଆଖି ଖୋଲିଗଲା, ସବୁ କିଛି ହେଲା। ସେଥିଯୋଗୁଁ ଆମେ ସରକାରକୁ ଧନ୍ୟବାଦ ଜଣାଉଛୁ।
ଭଲ ଖୁସି ନା, କାମଟା ଏକର ହେଉଛି ଆମର ଭଲ ନା। ଏକର ଯିବାକୁ, ଭୁବନେଶ୍ୱର ଯିବାକୁ, ଖୋର୍ଦ୍ଧା, ପୁରୀ ଏଟାକୁ ଆମକୁ ସୁବିଧା।
ଯେତିକି ଆମେ ଆଶା କରିନଥିଲୁ ବ୍ରିଜ କାମ ପାଇଁ, ବହୁ ଉନ୍ନତ ଧରଣର କାମ ହେଉଛି। ଯେତିକି ଆଶା କରିନଥିଲୁ ତାଠୁ ମଧ୍ୟ ଅଧିକା ଇଏରେ ସେ କାମ ଆଗେଇ ନେଇଛନ୍ତି। ଧନ୍ୟବାଦ ଦେଉଛୁ ସରକାରଙ୍କୁ, ସ୍ଥାନୀୟ ବିଧାୟକଙ୍କୁ।
ଇଏ ହେଉଛି ଓଡ଼ିଶାର ମହାନଦୀ ଉପରେ ଦୀର୍ଘତମ ସେତୁ ଏବଂ ତାର କାର୍ଯ୍ୟ ଦ୍ରୁତଗତିରେ ଚାଲିଛି। ବର୍ଷା ଦିନ ପରେ ଏ କାର୍ଯ୍ୟକୁ ଏବଂ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଯେ 2022 ଜାନୁଆରୀରେ ସରିବା ପାଇଁ, ତା ଆଗରୁ ଏହା ସମ୍ପନ୍ନ ହେବ।
ଏବେ ପ୍ରତି ଗ୍ରାମାଞ୍ଚଳ ଅଷ୍ଟପ୍ରହର ନାମଯଜ୍ଞରେ କମ୍ପୁଛି। ଗାଁରେ ସୃଷ୍ଟି ହେଉଛି ଆଧ୍ୟାତ୍ମିକ ପରିବେଶ। ହେଲେ ଏଥିରେ ଅଧିକରୁ ଅଧିକ ବିଦେଶୀ ନାଗରିକ ଯୋଗଦାନ କରି ହରେରାମ ହରେକୃଷ୍ଣ ଗାନ କରିବା ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଦେଶୀ ପରମ୍ପରାକୁ ଛାଡ଼ି ଭାରତୀୟ ପରମ୍ପରାକୁ ଆପଣାଇ ନେଉଛନ୍ତି ବିଦେଶୀ ନାଗରିକ। ଗତ ମାସରେ ଅସ୍ତରଙ୍ଗ ବ୍ଲକର ରାଇବେରୁହାଁ ଗାଁରେ ଅନୁଷ୍ଠିତ ଅଷ୍ଟପ୍ରହର ନାମଯଜ୍ଞରେ ବିଦେଶୀଙ୍କୁ ଦେଖିବା ପାଇଁ ମିଳିଥିବା ବେଳେ ଏବେ କାକଟପୁର ବ୍ଲକ କରୁଣା ଗାଁରେ ଦେଖିବା ପାଇଁ ମିଳିଛି ଏଭଳି କିଛି ବିଦେଶୀ ଶ୍ରଦ୍ଧାଳୁଙ୍କୁ। ପ୍ରାୟ 30 ଜଣ ବିଦେଶୀ ମହିଳା ଏବଂ ପୁରୁଷ ଏକାଠି ହୋଇ ଅଷ୍ଟପ୍ରହର ନାମଯଜ୍ଞରେ ହରେ ରାମ ହରେ କୃଷ୍ଣ ନାମାମୃତ ପାନ କରିଛନ୍ତି। ଭାରତୀୟ ପରମ୍ପରା ଏବଂ ସଂସ୍କୃତି ଅତି ପ୍ରାଚୀନ ଏବଂ ଏହି ପରମ୍ପରାରେ ଈଶ୍ୱର ପ୍ରାପ୍ତିର ମାର୍ଗଦର୍ଶନ ମିଳିଥାଏ ବୋଲି ସେମାନେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
I like Harinam Sankirtan because it's my real life. I'm really like Mahamantra.
I joined this movement 30 years back, and I practice in this service because this holy name, I like holy name, because this was predicted by Lord Chaitanya many, many years ago that in every village and every town all around the world.
I am born and raised in India, in Vrindavan, but my nationality is Brazilian. My father, he's Brazilian and my mom's Indian. So that's a little bit about me and why I like Harinam Sankirtan, because I think it's the best thing that we can have.
ଆମେ ଭାରତୀୟ ସଂସ୍କୃତିର ବାର୍ତ୍ତାବାହକ ହେଇ ମଧ୍ୟ, ଭାରତୀୟ ସଂସ୍କୃତିରେ ଆମେ ଜନ୍ମଗ୍ରହଣ କରି ମଧ୍ୟ ଆମ ସଂସ୍କୃତିକୁ ଆମେ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲାଣୁ। ତେଣୁ ଏହା ଆମ ପାଇଁ ଏକ ନିଶ୍ଚିତ ଶିକ୍ଷା ହେବ ଯେ କି ଆମ ସଂସ୍କୃତିକୁ ସେମାନେ ଆଦରି ନେଇଗଲା ବେଳେ ଆମେ ପାଶ୍ଚାତ୍ୟ ସଂସ୍କୃତିକୁ ଆଦରୁଛୁ।
ନିର୍ବନ୍ଧ ସରି ବିବାହକୁ ମାତ୍ର 8 ଦିନ ବାକି ଥିଲା, କିନ୍ତୁ ଭୟଙ୍କର ଅଗ୍ନିକାଣ୍ଡରେ ସବୁକିଛି ଛାରଖାର ହୋଇଯାଇଥିଲା। ଝିଅ ଭାରତୀଙ୍କ ବାହାଘରକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଢେଙ୍କାନାଳ ଜିଲ୍ଲା ବାଉଁଶକଣ ଗାଁର ବିଶ୍ୱନାଥ ପ୍ରଧାନ ଏବଂ ଜିରା ପ୍ରଧାନଙ୍କ ପରିବାର। ଏଭଳି ସମୟରେ ସହାୟତାର ହାତ ବଢ଼ାଇଥିଲେ ଖୋର୍ଦ୍ଧାର ଲକ୍ଷେଶ୍ୱର ବଡ଼ସିଂହାର ବେଶ ସେବା ସମିତି ଏବଂ କିଛି ସ୍ଥାନୀୟ ସ୍ୱେଚ୍ଛାସେବୀ। ଧୁମଧାମରେ ନ ହୋଇଥିଲେ ବି ଗରିବ ଝିଅ ବାହାଘରରେ ଯୋଗ ଦେଇଥିଲେ ଢେଙ୍କାନାଳ ସାଂସଦଙ୍କ ସମେତ ଭୁବନ ଏବଂ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷଙ୍କ ସହ ସ୍ଥାନୀୟ ଅଞ୍ଚଳର କିଛି ନେତା। ଭାରତୀଙ୍କୁ ଜୀବନସାଥୀ କରି ହାତ ଧରିଛନ୍ତି ତାଳଚେର କେନ୍ଦୁପଶି ଗାଁର ଅକ୍ଷୟ ପ୍ରଧାନ।
3 ତାରିଖରେ ଆମେ ସମସ୍ତେ ଶୋଇଥିଲୁ। ରାତିରେ କେମିତି ନିଆଁ ଜଳିଗଲା। ମୋର ବାହାଘର ଜିନିଷ ଯାହା ସବୁ ଥିଲା ସେଇଟାରେ ରଖିଥିଲୁ କିଣାକୁଣି କରିକିନି, ସବୁ ତ ଜଳିଗଲା, କିଛି ବି ଆମେ ବଞ୍ଚେଇ ପାଇଲୁନି। ଯେଉଁ ଲୋକ ସାହାଯ୍ୟ ଆମକୁ କରିଛନ୍ତି, ସେଇ ମୁଁ ଖୁସିରେ ଆଜି ବାହାଘର ମୋର ହେଉଛି।
ଆମର ସେବା ଅନୁଷ୍ଠାନ ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ସେବା ଅନୁଷ୍ଠାନ। ଆମେମାନେ ପ୍ରଥମେ ଯେତେବେଳେ ମିଡ଼ିଆ ମାଧ୍ୟମରେ ଦେଖିଲୁ ଯେ ବାଉଁଶକଣ ବିଶ୍ୱନାଥ ପ୍ରଧାନ ବାବୁଙ୍କର ଝିଅର ବିବାହର 11 ତାରିଖ ଥିଲା, ଏଭଳି ନିଆଁ ଲାଗି ସବୁ ଜିନିଷ ନଷ୍ଟ ହୋଇଯାଇଛି। ଆମମାନେ ବର୍ଷକୁ ଥରିଏ ଗୋଟେ ଗରିବ ଝିଅର ବିବାହ କରିବା ପାଇଁ ଆମ ସେବା ସମିତିର ନିଷ୍ପତ୍ତି ଥିଲା। ଯେତେବେଳେ ଆମେ ଦେଖିଲୁ ଯେ ନାଇଁ, ଝିଅଟିର ନିହାତି ଆବଶ୍ୟକ ବିବାହ ନିମନ୍ତେ, ଆମମାନେ ସାହାଯ୍ୟର ହାତ ସେ ମିଡ଼ିଆ ମାଧ୍ୟମରେ ଦେଖି ହିଁ ସାହାଯ୍ୟର ହାତ ଆମେ ଆଗ ବଢ଼େଇଲୁ।
ଇଏ ବିବାହ ଉତ୍ସବ ପ୍ରକୃତରେ ଏକ ଦୟନୀୟ ପରିସ୍ଥିତିର ବିବାହ ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଝିଅଟେ ସର୍ବହରା ହେଇଯାଇଛି, ତାକୁ ସହଯୋଗର ହାତ ସମସ୍ତେ ବଢ଼େଇଛନ୍ତି। ମାନ୍ୟବର ସାଂସଦ ଢେଙ୍କାନାଳ ଗୁରୁତ୍ୱପୂର୍ଣ୍ଣ ପାର୍ଲାମେଣ୍ଟର ଅଧିବେଶନ ଛାଡ଼ିକିରି ମଧ୍ୟ ଏଠି ପହଞ୍ଚିଛନ୍ତି।
ମୋତେ ଏ ବାବଦରେ ମାତୃ ଏବଂ ପୂର୍ଣ୍ଣ ଦୁହେଁ ଯାକ ଖବର ଦେଲେ। ମୁଁ ତ ନଥିଲି, ଦିଲ୍ଲୀରେ ଯେତେବେଳେ ଚାଲିଥିଲା। ମୁଁ କହିଲି ଯେତେ ଯାହା ଶକ୍ତି ସାମର୍ଥ୍ୟ, ଗୋଟେ ବାହାଘର ଗୋଟେ ନୀତିଗତ ଭାବରେ ତିଥି ଫିତି ଗଣନା ଅନୁସାରେ ଯେତେବେଳେ ବାହାଘର ହେଇଛି, କମ୍ ସେ କମ୍ ଚେଷ୍ଟା କର, ସହଯୋଗ କର, ଯେତେ ପାରୁ ପର୍ଯ୍ୟନ୍ତ ତାର ବାହାଘର କମ୍ ସେ କମ୍ ହେବ।
ଅନ୍ୟ ଖବରକୁ ଆସିବା। ବିରଳ ପ୍ରଜାତିର ବଜ୍ରକାପ୍ତା ଉଦ୍ଧାର। ଝାରସୁଗୁଡ଼ା ବ୍ରଜରାଜନଗର ନୂଆଡିହି ଗାଁରୁ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି। ଗାଁ ଲୋକେ ରାସ୍ତାରେ ବଜ୍ରକାପ୍ତାକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ତାକୁ ଉଦ୍ଧାର କରିଥିଲେ। ଉଦ୍ଧାର ବଜ୍ରକାପ୍ତାର ଓଜନ ପ୍ରାୟ 5 କିଲୋଗ୍ରାମ ହେବ। ତେବେ ଏହି ସ୍ଥାନରେ ଆହୁରି ଅନେକ ବଜ୍ରକାପ୍ତା ଥିବା ଅନୁମାନ କରୁଛି ବନ ବିଭାଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବନ୍ଧୁ ସାଜିଲା ବୈରୀ। ସାଙ୍ଗକୁ ମାରି ପୋତି ଦେଇଥିବା ବେଳେ ମାଟି ଖୋଳି ମୃତଦେହ ଉଦ୍ଧାର କଲା ଚାନ୍ଦବାଲି ଥାନା ପୋଲିସ। ଏହି ଘଟଣାରେ ଅଭିଯୁକ୍ତକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଅଭିଯୋଗ ଅନୁସାରେ ଗତ ଜାନୁଆରୀ 26 ତାରିଖରେ ତିହିଡ଼ି ଥାନାରେ ପ୍ରସନ୍ନ ବେହେରାଙ୍କ ନିଖୋଜ ନେଇ ତାଙ୍କ ମା ଅଭିଯୋଗ କରିଥିଲେ। ପ୍ରସନ୍ନଙ୍କ ଘର ଭଦ୍ରକ ଇଚ୍ଛାପୁରରେ ହୋଇଥିବା ବେଳେ ସେ କୋହ୍ଲରେ ରହୁଥିଲେ। ଏହି ଘଟଣାରେ ପୋଲିସ ପ୍ରସନ୍ନ ଓରଫ କାଳିଆଙ୍କ ଘନିଷ୍ଠ ସାଙ୍ଗ ସୁକଦେବ ପାଢ଼ୀକୁ ପଚରାଉଚରା କରିବା ପରେ ହତ୍ୟାକାଣ୍ଡ ନେଇ ସୁରାଗ ପାଇଥିଲା। ପିରହାଟ ବିଲ ବାମନବିନ୍ଧା କେନାଲ ବନ୍ଧରୁ ମାଟି ଖୋଳି ପ୍ରସନ୍ନଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଏହି ଘଟଣାରେ ଆଉ କିଛି ଲୋକଙ୍କର ସମ୍ପୃକ୍ତି ଥିବା ନେଇ ପୋଲିସ ତଦନ୍ତ ଚଳାଇଛି।
ଜାନୁଆରୀ 25 ତାରିଖ ଦିନରୁ ନିଖୋଜ ଥିଲା ସାର୍। ଆଜି ଯେଉଁ ଡେଡ୍ ବଡି ମିଳିଛି, ତାକୁ ମରାଯାଇଅଛି।
କିଏ ମାରିଛି, କାହିଁକି ମାରିଛି?
ସିଏ ସୁକନ ପାଢ଼ୀ ମାରିଅଛି।
ଘଟଣାର ତଦନ୍ତ ପରେ ଜଣାପଡ଼ିଲା ଯେ ସେ ପିଲାକୁ ତାଙ୍କ ଗାଁର ସେ ଯାହା ପାଖରେ ରହୁଥିଲେ ସାଙ୍ଗ ହେଇକି କୋହ୍ଲ କ୍ଲବରେ, ସେଠି ତାଙ୍କର ସାଙ୍ଗ ସୁକନ ପାଢ଼ୀ ତାଙ୍କୁ ହତ୍ୟା କରିଛନ୍ତି। ଆଉ ଆଣିକି ଏଠି ତାଙ୍କର ବ୍ୟକ୍ତିଗତ ଶତ୍ରୁତା ଥିଲା, ଆଉ ସେଟା ଯେହେତୁ ସେମାନେ ବନ୍ଧୁ ଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଭିତରେ ବ୍ୟକ୍ତିଗତ ଶତ୍ରୁତା ସୃଷ୍ଟି ହେଇଥିଲା, ତାକୁ କେନ୍ଦ୍ର କରି ସେ ତାକୁ ମାରିଦେଇଛନ୍ତି।
ଜିଦ୍ ଆଗରେ ବଳି ପଡ଼ିଲା ମାନବିକତା। ଆମ୍ବୁଲାନ୍ସକୁ ବାଟ ଛାଡ଼ିଲେନି ଆନ୍ଦୋଳନକାରୀ। ନିଜ ଗୁରୁତର ଛୋଟ ଝିଅକୁ ଆମ୍ବୁଲାନ୍ସରେ ଡାକ୍ତରଖାନା ନେଇ ଯାଉଥିବା ବେଳେ ଆନ୍ଦୋଳନକାରୀଙ୍କୁ କାନ୍ଦି କାନ୍ଦି କେତେ ନେହୁରା ହେଲେ ବାପା, ହେଲେ କେହି ଶୁଣିଲେ ନାହିଁ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଅଞ୍ଚଳରେ ଏଭଳି ଏକ ହୃଦୟ ବିଦାରକ ଘଟଣାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 6 ଦଫା ଦାବିରେ କେନ୍ଦୁପତ୍ର ତୋଳାଳିମାନେ ଗତକାଲି 49 ନମ୍ବର ଜାତୀୟ ରାଜପଥରେ ଶିବ ମନ୍ଦିର ଛକ ଏବଂ ବାଇପାସ୍ ରାସ୍ତାରେ ଅବରୋଧ କରିଥିଲେ। ଶିଶୁର ବାପା ନେହୁରା ହେବା ପରେ ଶିବ ମନ୍ଦିର ଛକରେ ବିକ୍ଷୋଭକାରୀମାନେ ଆମ୍ବୁଲାନ୍ସକୁ ବାଇପାସ୍ ଦେଇ ଯିବା ପାଇଁ କହିଥିଲେ। ହେଲେ ସେଠାରେ ବିକ୍ଷୋଭକାରୀମାନେ ଛାଡ଼ି ନଥିଲେ। ପରେ ଆମ୍ବୁଲାନ୍ସ ପୁଣି ଶିବ ମନ୍ଦିର ଛକକୁ ଆସିବା ପରେ ପୋଲିସ ହସ୍ତକ୍ଷେପ ପରେ ସେଠାରୁ ଆମ୍ବୁଲାନ୍ସ ଯାଇଥିଲା। ଏ ସମ୍ପର୍କିତ ଭିଡ଼ିଓ ଭାଇରାଲ ହେବା ପରେ ଆନ୍ଦୋଳନକାରୀଙ୍କ ଆଭିମୁଖ୍ୟକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏବେ ଖବର ପାଣିପାଗରୁ। ରାଜ୍ୟରେ ପୁଣି ପାଗରେ ପରିବର୍ତ୍ତନ। 2 ଦିନ ଧରି ପାଗ ଶୁଖିଲା ରହିବା ପରେ ଆଜିଠୁ ପୁଣି ବର୍ଷା ସମ୍ଭାବନା। ଦକ୍ଷିଣ ତାମିଲନାଡୁ ଉପରେ ଥିବା ଟ୍ରପ୍ ଲାଇନ୍ ଉପରେ 3 ଦିନ ଧରି ବର୍ଷା ଲାଗି ରହିବ। ଏଥିପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 5ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। କିଛି ଜିଲ୍ଲାରେ କୁଆପଥର ସହ ପାଖାପାଖି 55ରୁ 60 କିଲୋମିଟର ବେଗରେ ପବନ ବହିପାରେ। 13 ତାରିଖରେ ବର୍ଷାର ପରିମାଣ ବଢ଼ିବ। 15 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିପାରେ।
ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଅଳ୍ପରୁ ମଧ୍ୟମ ଧରଣର ବର୍ଷା କେତେକ ସ୍ଥାନରେ ହେବ ଏବଂ ତାପରେ ବାକି ଅନ୍ୟ ସବୁ ଜିଲ୍ଲାମାନଙ୍କରେ ଅଳ୍ପ ବର୍ଷା ସ୍ଥାନେ ସ୍ଥାନେ ହେବ। ଆମେ ୱାର୍ଣ୍ଣିଂ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ ଗୋଟେ ହେଭି ରେନ୍ ୱାର୍ଣ୍ଣିଂ ଆମେ ଦେଇଛୁ, ଯେଉଁଟାକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏଇ ଜାଗାରେ ଆମେ ହେଭି ରେନ୍ ହେବ ବୋଲି ଆମେ ଭାବୁଛୁ ସ୍ଥାନେ ସ୍ଥାନେ। ହେଭି ରେନ୍ ସାଙ୍ଗରେ ମଧ୍ୟ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ, ଥଣ୍ଡରଷ୍ଟର୍ମ ଏବଂ ଲାଇଟନିଂ ରହିବ।
ବୁଲେଟିନରେ ସମୟ ସରିଛି। ଗାଁ ଲାଇଭ୍ରେ ଖବର ଆଜି ପାଇଁ ଏତିକି। ନମସ୍କାର।